ଦୁନିଆର ଅଜବ ଗଜବ ହୋଟେଲ। କେଉଁଠି ମହିଳାଙ୍କ ଶରୀର ଉପରେ ପରସା ଯାଏ ଖାଦ୍ୟ ତ କେଉଁଠି ଟଏଲେଟ୍ ସିଟ୍ରେ ବସି ଖାଆନ୍ତି ଖାଦ୍ୟ। ସାରା ବିଶ୍ୱରେ ଅନେକ ପ୍ରକାର ହୋଟେଲ ବା ରେଷ୍ଟୁରାଣ୍ଟ ଦେଖିବାକୁ ମିଳିଥାଏ, ଯେଉଁଠାରେ ଖାଦ୍ୟ ଖାଇବା ସହିତ ରେଷ୍ଟୁରାଣ୍ଟର ପରିବେଶ ଦେଖିଲେ ମନ ଲାଖିଯାଏ। ତେବେ ଦୁନିଆର ଏପରି ଆଠଟି ହୋଟେଲ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ, ଯେଉଁଠାରେ କି ଆପଣଙ୍କ ଭାବନା ଠାରୁ ଭିନ୍ନ ଧରଣର ତଥା ଅଲଗା ପ୍ରକାର ରେଷ୍ଟୁରାଣ୍ଟ ଦେଖିବାକୁ ମିଳେ। ନୋତାଇମୋରି ରେଷ୍ଟୁରାଣ୍ଟ। ଜାପାନରେ ଥିବା ଏହି ରେଷ୍ଟୁରାଣ୍ଟରେ ମହିଳାଙ୍କ ଶରୀର ଉପରେ ଖାଦ୍ୟ ପରସାଯାଏ। ଏଠାରେ ଡାଇନିଂ ଟେବୁଲ ଉପରେ ଶୋଇକି ରହିଥିବା ମହିଳାଙ୍କ ଶରୀରରୁ ଲୋକ ଖାଦ୍ୟ ଆଣି ଖାଇଥାନ୍ତି। ଟଏଲେଟ୍ ରେଷ୍ଟୁରାଣ୍ଟ। ତାଇୱାନ ଠାରେ ଏକ ଏପରି ରେଷ୍ଟୁରାଣ୍ଟ ଅଛି, ଯେଉଁଠାରେ କି ଲୋକମାନେ ଟଏଲେଟ୍ ସିଟ୍ ଉପରେ ବସି ଖାଇଥାନ୍ତି। ତେବେ ଏଠାରେ କମୋଡ ବା ପ୍ୟାନ୍ ଉପରେ ଗ୍ରାହକ ଅର୍ଡର କରିଥିବା ଖାଦ୍ୟ ପରସା ଯାଇଥାଏ। ନ୍ୟୁଡ୍ ରେଷ୍ଟୁରାଣ୍ଟ। ଲଣ୍ଡନରେ ଏପରି ଏକ ରେଷ୍ଟୁରାଣ୍ଟ ରହିଛି, ଯେଉଁଠାରେ ଲୋକମାନେ ନ୍ୟୁଡ୍ ବା ଉଲଗ୍ନ ଅବସ୍ଥାରେ ବସି ଖାଦ୍ୟ ଖାଇଥାନ୍ତି। ଏଠାରେ ରୋଷେୟା ଠାରୁ ୱେଟର ପର୍ଯ୍ୟନ୍ତ ସମସ୍ତେ ନ୍ୟୁଡ୍ ଅବସ୍ଥାରେ ରହି ନିଜର କାର୍ଯ୍ୟ ତୁଲାଇଥାନ୍ତି। ପବନ ଝୁଲନ୍ତା ରେଷ୍ଟୁରାଣ୍ଟ। ବେଲଜିୟମର ଏହି ରେଷ୍ଟୁରାଣ୍ଟରେ ଲୋକଙ୍କୁ ପବନରେ ଝୁଲନ୍ତା ଅବସ୍ଥାରେ ହିଁ ଖାଇବାକୁ ପଡ଼ିଥାଏ। ଏଠାରେ କ୍ରେନ୍ ଜରିଆରେ ଡାଇନିଂ ଟେବୁଲକୁ ଭୂମିଠାରୁ 50 ମିଟର ଉଚ୍ଚରେ ଝୁଲା ଯାଇଥାଏ। ଜେଲ୍ ଥିମ୍ ରେଷ୍ଟୁରାଣ୍ଟ। ଚୀନର ଏହି ରେଷ୍ଟୁରାଣ୍ଟରେ ଏକ କୃତ୍ରିମ ଜେଲ୍ କାରାଗାର କରାଯାଇ ସେଠାରେ ଲୋକଙ୍କୁ ଖାଦ୍ୟ ବଢ଼ାଯାଏ। ଏଠିକାର ୱେଟର ଓ ସେଫ୍ ଜେଲର ଡ୍ରେସ୍ ଏବଂ କଷ୍ଟମର କଏଦୀ ଡ୍ରେସ୍ରେ ନଜର ଆସିଥାନ୍ତି। ହାର୍ଟ ଆଟାକ୍ ଗ୍ରିଲ୍ ରେଷ୍ଟୁରାଣ୍ଟ। ଆମେରିକାରେ ଏହି ହୋଟେଲରେ ଲେଡି ୱେଟର ବୋଲ୍ଡ ଡ୍ରେସ୍ରେ ନଜର ଆସିଥାନ୍ତି। ଏଠାରେ ବାଇପାସ୍ ବର୍ଗର, କରୋନାରୀ ହାର୍ଟ ଆଦି ଭିନ୍ନ ଭିନ୍ନ ରକମର ଖାଦ୍ୟ ନାମ ଶୁଣି ଗ୍ରାହକଙ୍କ ହାର୍ଟବିଟ୍ ସ୍ପିଡ୍ ହୋଇଯାଏ। ଆଇସ୍ ରେଷ୍ଟୁରାଣ୍ଟ। ଦୁବାଇର ଏହି ବରଫାବୃତ ରେଷ୍ଟୁରାଣ୍ଟରେ ବରଫ ମଧ୍ୟରେ ଖାଦ୍ୟ ପରସାଯାଏ। ଏହି ସ୍ଥାନରେ ଖାଇବା ସମୟରେ ଲୋକଙ୍କୁ ଆଣ୍ଟାର୍କଟିକା ଭଳି ଅନୁଭୂତ ହୋଇଥାଏ। ୱାଟରଫଲ୍ ରେଷ୍ଟୁରାଣ୍ଟ। ମନାଲି ସ୍ଥିତ ୱାଟରଫଲ୍ ରେଷ୍ଟୁରାଣ୍ଟରେ ଖାଦ୍ୟ ଖାଇବା ସହ କୃତ୍ରିମ ଝରଣା ପାଣିର ମଧ୍ୟ ମଜା ଉଠାଇ ପାରିବେ, ଯେଉଁଠାରେ ଖାଇବା ଓ ଗାଧୋଇବା ଏକା ସାଙ୍ଗରେ ହୋଇଯାଏ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।